ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଶାୟୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖବରଟି ଏହିକି ଯେ ଖୁବ୍ ଶୀଘ୍ର ସମସ୍ତ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର, ଯାହା ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ କେଟିକେ ନ୍ୟୁଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦିଅନ୍ତୁ, ଯାହାଫଳରେ ଏହି ଖବରଟି ସମସ୍ତେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୂର୍ବରୁ ହିଁ ଜାନୁଆରୀ 16 ତାରିଖରେ ସରକାରଙ୍କ ତରଫରୁ ଆବାସ ଯୋଜନାର ସମ୍ଭାବ୍ୟ ହିତାଧିକାରୀମାନଙ୍କ ତାଲିକାକୁ ଗ୍ରାମ ପଞ୍ଚାୟତ ଅଫିସ, ଗ୍ରାମର ପ୍ରମୁଖ ସ୍ଥାନରେ ଲଗାଯାଇଥିଲା ଏବଂ ଏହାକୁ ଅନଲାଇନରେ ମଧ୍ୟ ଦେଖିବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଏହା ସହିତ ଗ୍ରାମ ପଞ୍ଚାୟତ ଅଫିସ ଏବଂ ବ୍ଲକରେ ଗୋଟିଏ ଲେଖାଏଁ ଅଭିଯୋଗ ବାକ୍ସ ରଖାଯାଇଥିଲା, ଯେଉଁଥିରେ ଅନେକ ଲୋକ ନିଜର ଅଭିଯୋଗ ପ୍ରଦାନ କରିଥିଲେ। ସେହିପରି ଅନେକ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର କରି ଅନେକ ବିବାଦ ଦେଖିବାକୁ ମିଳିଥିଲା, ଯାହାଫଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦେବା ପାଇଁ ବିଳମ୍ବ ହେଉଛି। କିନ୍ତୁ ସୂଚନା ଅନୁସାରେ ଅନେକ ଜିଲ୍ଲାରେ ହିତାଧିକାରୀମାନଙ୍କ ୱାର୍କ ଅର୍ଡ଼ର ପ୍ରସ୍ତୁତ କରାଯାଇଥିବା ବେଳେ କିଛି ଜିଲ୍ଲାରେ ଏହାର ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଚାଲୁଅଛି। ତେଣୁ ଆଶା କରାଯାଉଛି ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ମିଳିପାରେ। ସେହିପରି ଅନ୍ୟପଟେ ଆଲୋଚନା କରିବା ଯେ ଯଦି ଆପଣଙ୍କ ଲିଷ୍ଟରୁ ନାମ କଟିଯାଇଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ପଞ୍ଚାୟତ ଅଫିସ ଏବଂ ଗ୍ରାମ ପ୍ରମୁଖ ସ୍ଥାନରେ ଯେଉଁ ତାଲିକା ଲଗାଯାଇଥିଲା, ତାହା ଫାଇନାଲ ବା ଚୂଡ଼ାନ୍ତ ତାଲିକା ନଥିଲା। ତାହା ଏକ ସମ୍ଭାବ୍ୟ ତାଲିକା ଥିଲା। ତେଣୁ ସେଥିରେ ଥିବା ହିତାଧିକାରୀମାନଙ୍କ ନାମକୁ ଘର ମିଳିବ ସମସ୍ତଙ୍କୁ, ତାହା ଭାବିବା ଭୁଲ ଅଟେ। କାରଣ ସେଥିରେ ଅନେକ ଅଯୋଗ୍ୟ ବ୍ୟକ୍ତିଙ୍କ ନାମ ମଧ୍ୟ ଥିଲା ଓ ସେଥିପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଗୋଟିଏ ଅଭିଯୋଗ ବାକ୍ସ ରଖିଥିଲେ ଓ ସେଥିରେ ଯେଉଁ ଅଯୋଗ୍ୟ ବ୍ୟକ୍ତିମାନଙ୍କ ନାମ ଅଛି, ସେମାନଙ୍କୁ ଲିଷ୍ଟରୁ ବାଦ ଦେବା ପାଇଁ ଏବଂ ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କ ନାମକୁ ଲିଷ୍ଟରେ ଯୋଡ଼ିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହା ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଗୋଟିଏ ସୂଚନା ଆସିଥିଲା ଯେ ଅଯୋଗ୍ୟତାର କେଉଁ କେଉଁ କାରଣ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ କେଉଁ କେଉଁ କାରଣ ପାଇଁ ସେମାନଙ୍କ ଆବାସ ଘର ପାଇବେ। ତେବେ ଯଦି ଆପଣମାନଙ୍କ ନାମକୁ ଲିଷ୍ଟରୁ କଟାଯାଇଛି, ତେବେ ଆପଣମାନେ ପଞ୍ଚାୟତ ଅଫିସରେ ଯାଇ ଜିଆର୍ଏସ୍ଙ୍କ ସହିତ ପରାମର୍ଶ କରିପାରିବେ ଏବଂ ଆପଣଙ୍କର କେଉଁ କାରଣରୁ ନାମକୁ କଟାଯାଇଛି ତାହା ମଧ୍ୟ ଜାଣିପାରିବେ। ଯଦି ଆପଣଙ୍କର କେଉଁ କାରଣରୁ ନାମ କଟାଯାଇଛି ଏବଂ ସେହି କାରଣ ଥାଇ ଅନ୍ୟ କୌଣସି ହିତାଧିକାରୀ ଘର ମିଳୁଛି, ତାହେଲେ ଆପଣ ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ସମ୍ପୃକ୍ତ ଅଧିକାରୀଙ୍କ ସହ ଆଲୋଚନା କରିପାରିବେ ଏବଂ ଆବଶ୍ୟକ ହେଲେ ଅଭିଯୋଗ ଆବେଦନ ମଧ୍ୟ କରିପାରିବେ। ତେବେ ଜୋରସୋରରେ ଚର୍ଚ୍ଚା ହେବାରେ ଲାଗିଥିଲା ଯେ ଫେବୃଆରୀ ଲାଷ୍ଟ ସୁଦ୍ଧା ମିଳିପାରେ ୱାର୍କ ଅର୍ଡ଼ର, କିନ୍ତୁ ଏଥିରେ ସାମାନ୍ୟ ବିଳମ୍ବ ହୋଇଛି। ତେଣୁ ଆଶା କରାଯାଉଛି ଯେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ସମସ୍ତ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡ଼ର ମିଳିପାରିବ, ଯାହାଫଳରେ ସେମାନେ ନିଜ ଘର କାମ ଆରମ୍ଭ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ସ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।